କରିବି ଗାୟନ ହେ, କରିବି ଗାୟନ। ତୁମ୍ଭରି ପ୍ରସନ୍ନେ ମୁଁ ଯେ କରିବି ଗାୟନ ହେ, କରିବି ଗାୟନ। ଓହେ ନାଥିତ ଜନ, ଓହେ ନାଥିତ ଜନ, ଦୋଷ ମୋର ଲାଥରେ ଲାଥରେ। ନ ଜାଣଇ ବେଦ ବିଦ୍ୟା ଜନ୍ମରୁ ମୂର୍ଖ। ବତ୍ସ ସଦାଶିବ ବୋଲେ ପାରେ ମତେ। ବୀଣା ପାଣି ଗୋ, ବୀଣା ପାଣି ଗୋ, କଣ୍ଠେ ବସ କମଳ ଗୋ, କଣ୍ଠେ ବସ କମଳ ଜନନୀ ଗୋ। ମୁନି ତୁମେ ଜାଣି ମାଗି ସବୁ ଚାଲିଗଲେ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ନ ହୁଏ ସମ୍ଭାଳି ଭାଇ, ତୁମ୍ଭେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
ଯଥାଜ୍ଞା।
ଦେବୀ ଜାନକୀ,
ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ କରିବା ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ତାହେଲେ ସ୍ୱାମୀ, ଏ ସେ ପଞ୍ଚବଟୀ ବନ ନା?
ହଁ, ଏ ହେଉଛି ସେ ପଞ୍ଚବଟୀ ବନ।
ତାହେଲେ ଚାଲ ସ୍ୱାମୀ, ଆମେ ଏ ବନ ବୁଲିକି ଆସିବା ନାଥ।
ଚାଲ। ଲକ୍ଷ୍ମଣ ଫଳ ମୂଳ ପାଇଁ ଯିବା ଦେଖି ସୀତା ଅତି। ସୀତାଙ୍କୁ ନିରେଖେ ହସି କୃପାନିଧି, ସୀତାଙ୍କୁ ନିରେଖେ ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଭୁବନ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନକୁ, ନୀଳ ଦେଖାନ୍ତି ଗୋ ଶଶୀ ମୁଖୀ। ଦେଖ ସୂର୍ଯ୍ୟ ତେଜ ନାହେ ଗୋ ଶଶୀ ମୁଖୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଶ୍ୟାମାଧର। ଦେଖ ସେ ବସ ବୃନ୍ଦାବନ ଗୋ ଶ୍ୟାମାଧର।
ଦେଖିପାରୁଛ ଦେବୀ?
ଦେଖ ଗୋ ଚନ୍ଦ୍ରବଦନୀ ନିଆଳି ସେବତୀ, କୁସୁମ ବେଣୀ ଗୋ ଚନ୍ଦ୍ରାନନୀ। ଦେଖ ହେ ପିନ୍ଧି ଘେନା ଘେନି ଗୋ ଚନ୍ଦ୍ରାନନୀ।
ଦେଖିପାରୁଛ ନା ଦେବୀ? ଦେଖିପାରୁଛ?
ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ବନେ, ଦିଶେ ଶୋଭିତା ଗୋ ରାଜସୀତା। ଦେଖ ଠାକୁର ଲତା ଗୋ ରାଜସୁତା।
ସତରେ ସ୍ୱାମୀ?
ଆଗୋ ଘନ କେଶିଆନା ଫୁଲ ଫୁଟି ଦିଶେ, ଏ ଚୁରିଅନା ଗୋ ବିନତନା। ତୋ ଘନ।